ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସାଲା ରାଜମାର ରେସିପି। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା। ତ ଏଇ ରେସିପି ବନେଇବା ପାଇଁ ମୁଁ ପ୍ରଥମେ ଏଠି 200 ଗ୍ରାମ ରାଜମା ନେଇ ନେଇଛି। ଏକୁ ଆମେ 3ରୁ 4 ଗ୍ଲାସ୍ ପାଣି ଦେଇକି 7ରୁ 8 ଘଣ୍ଟା ଭିଜେଇକି ରଖିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ରାଜମା ଆମର କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ୟାକୁ ଆମେ 2ରୁ 3 ବାର ପରିଷ୍କାର ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ପ୍ରେସର କୁକରରେ ହଳଦୀ, ଲୁଣ, ଚିମୁଟାଏ ଖାଇବା ସୋଡ଼ା ଦେଇକି ପ୍ରେସର କୁକରରେ ଏକୁ ସିଝିବା ପାଇଁ ଛାଡ଼ିଦେବା 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ। ଯଦି ଆପଣ ଏକୁ ଅଲଗା କେଉଁ ପାତ୍ରରେ ସିଝାଉଛନ୍ତି, ତାହେଲେ ରାଜମାଟି ପୁରା ସିଝିବା ପର୍ଯ୍ୟନ୍ତ ଏକୁ ଭଲ ଭାବରେ ସିଝେଇ ନେବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ ରାଜମାଟି କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏମିତି ସିଝିବା ଦରକାର। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଏଠି ମୁଁ ପାଖାପାଖି 2ରୁ 3 ଚାମଚ ଦେଇଦେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ 1 ଚାମଚ ଜିରା ଦେଇଦେବା। ଜିରାଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଜିରା ତ ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ 2ଟି ଶୁଖିଲା ଲଙ୍କା ଦେଇଦେବି ଆଉ ଗୋଟେ ଚିମୁଟାଏ ହେଙ୍ଗୁ ଦେଇଦେବି। ହେଙ୍ଗୁ ଯେତେବେଳେ ଆପଣ ଦେଉଛନ୍ତି, ଆଞ୍ଚକୁ ପୁରା ଏକଦମ ଲୋ କରିକି ଦେବେ। ଏବେ ଏଥିରେ ମୁଁ କିଛି କସ୍ତୁରୀ ମେଥି ଦେଇଦେବି। ହେଙ୍ଗୁ ଆଉ କସ୍ତୁରୀ ମେଥି ଦେବା ଦ୍ୱାରା ଆମର ତରକାରୀରେ ବହୁତ ବଢ଼ିଆ ସ୍ୱାଦ ଆସିଥାଏ ଆଉ ହେଙ୍ଗୁଟି ମଧ୍ୟ ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତ ଆମର ଏସବୁ ତ ଫୁଟି ସାରିଲାଣି। ଏବେ ଏଥିରେ ଆମେ ଟମାଟୋ ପ୍ୟୁରି ଦେଇଦେବା। ଏଠି ମୁଁ 2ଟି ଟମାଟୋ, 4ରୁ 5ଟି କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା ନେଇ ନେଇଛି। ଏସବୁକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ଆମେ ଏ ମସଲାକୁ 2ରୁ 3 ମିନିଟ୍ ଟିକେ କଷି ନେବା। ଟମାଟୋଟି ତ ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ କିଛି ମସଲା ଆଡ଼୍ କରିଦେବା। ମସଲାରେ ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଧଣିଆ ଆଉ ଜିରା ଗୁଣ୍ଡ ଦେଇଦେବି ଆଉ ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବି। ଏସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମସଲାଟିକୁ କଷି ନେବା। ମସଲା କଷିବା ତ ହେଇସାରିଲାଣି। ଏବେ ଏଥିରେ ଆମେ ରାଜମାକୁ ଛାଣିକି ରଖିଥିଲେ ତାକୁ ଦେଇଦେବା। ରାଜମାକୁ ଦେଇସାରିଲା ପରେ ଏ ମସଲା ସହିତ ରାଜମାକୁ ବହୁତ ବଢ଼ିଆ ଭଲ ଭାବରେ କଷି ନେବେ। ୟାର ପାଣି ଅଂଶକୁ ଆପଣ ଅଲଗା ରଖିଥିବେ। ବହୁତ ଭଲ ଭାବରେ କଷି ହେଇସାରିଲା ପରେ ଆମେ ଲାଷ୍ଟରେ ପାଣିକି ଦେବା। ରାଜମାର ପାଣିକୁ ବିଲକୁଲ ବି ଆପଣ ଫୋପାଡ଼ିବେନି। ତ ରାଜମା ତ ଆମର ମସଲା ସହିତ ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ ଆମେ କିଛି ମସଲା ପାଣିକି ଦେଇଦେବା। ମସଲା ପାଣି ଦେଇସାରିଲା ପରେ ଏବେ ଏଥିରେ ଆମେ ବଳକା ଯେଉଁ ଆମେ ରଖିଥିଲେ ରାଜମା ପାଣିକୁ ଦେଇଦେବା। ତ ଏଠାରେ ମୁଁ ଟୋଟାଲି 1 ଗ୍ଲାସ୍ ପାଣି ବ୍ୟବହାର କଲି। ଏଇ ରେସିପିଟି ଯେତେ ଗ୍ରେଭି ରହିବ ସେତେ ଖାଇବା ନାଗି ଭଲ ଲାଗିବ। ତ ଏକୁ ବିଲକୁଲ ବି ପାଣି ପାଣିଆ କରିବେନି। ତ ଏଠାରେ ବେଶୀ ପାଣି ଦେଲେ ତରକାରୀଟି ଆମର ଭଲ ଲାଗିବନି। ତ ଏତିକି ଗ୍ରେଭି ରହିବା ଦରକାର। ଏବେ ଆମେ ଝୋଳକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ତ ଆମର ଫୁଟି ହେଇସାରିଲାଣି। ଏବେ ତ ଆମର ପ୍ରସ୍ତୁତ ହେଇଗଲା ରାଜମା ମସାଲା। କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।